ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଟ ପିଲାମାନଙ୍କର ଗୋଟେ ପସନ୍ଦିଆ ରେସିପି ନେଇକି ଆସିଛି, ଯେଉଁଟା ଆମେ ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ଏଇଟା ଚଟାପଟ ମଧ୍ୟ ବନିଯିବ। ଏଇଟା ଆପଣମାନେ ବନେଇକି ପିଲାମାନଙ୍କୁ ଟିଫିନରେ ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ପୁରା ତୁଳା ପରି ନରମ ହେବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା କିପରି ମୁଁ ବନାଉଛି ଚାଲନ୍ତୁ ଦେଖିବା। ସେଥିପାଇଁ ଗୋଟେ କପ୍ ଅଟାକୁ ଦେଖନ୍ତୁ, ମୁଁ ପ୍ରଥମେ ତାକୁ ଟିକେ ଛାଣି ନେଉଛି। ଏହିପରି ଭାବରେ ତାକୁ ଟିକେ ଚଲେଇ ଦେଲେ ସେଥିରେ ଯାହା ସବୁ ଅସନା ଥିବ ବାହାରିଯିବ। ତାପରେ ସେଥିରେ ମୁଁ କିଛି ଆଳୁକୁ ସିଝେଇକି ରଖିଥିଲି, ତାକୁ ସବୁ ଗ୍ରେଟ୍ କରିନେଉଛି। ଆଳୁଟାକୁ ଗ୍ରେଟ୍ କରିନେଲେ ତା ଦେହରେ ଗୋଟା ଗୋଟା ହେଇ ରହିବନି। ଚକଟିଲା ବେଳେ ଖଣ୍ଡେ ଗୋଟେ ଗୋଟେ ଜାଗାରେ ଚକଟା ହେଇ ଯଦି ନ ହେଇଥିବ, ଗୋଟା ଗୋଟା ରହେ। ସେଥିପାଇଁ ଆଳୁଟାକୁ ଭଲ ଭାବରେ ଗ୍ରେଟ୍ କଲେ ଭଲ ଭାବରେ ଚକଟିଗଲା। ଧନିଆ ପତ୍ରକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ଲଙ୍କା ଆପଣ ପିଲାଙ୍କୁ ଦେଖିକି ଦେବେ, ନ କଞ୍ଚା ଲଙ୍କା ନଦେଲେ ମଧ୍ୟ ଚଳିବ। ତାପରେ ପିଆଜକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିନେଲି। ଗୁଣ୍ଡ ମସଲାରେ ଦେଖନ୍ତୁ, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଏତିକି ସବୁ ଏଇସବୁ ଗୁଣ୍ଡକୁ ସବୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଅଟା ଯେତିକି ଦେଖିବେ ସେଇ ଅନୁସାରେ ମସଲା ଦେବେ। ମସଲାର ପରିମାଣ ଟିକେ କମ୍ ବେଶୀ ହେଇଯିବ, ସେଥିପାଇଁ ଆପଣ ଯେତିକି ଅଟା ନେଉଥିବେ ସେଇ ଅନୁସାରେ ମସଲା ଦେଇ ତାକୁ ଆମେ ଯେମିତି ଗୋଟେ ବ୍ୟାଟର୍, ପିଠାର ବ୍ୟାଟର୍ ଯେମିତି ବନା ହୁଏ, ସେହିପରି ଭାବରେ ବନେଇବା। ସେଥିପାଇଁ ଅଳ୍ପ ପାଣି ଦେଇ ଆମେ ଏଇଟା ନା ଚକଟିବାର ଝଞ୍ଝଟ ନା ବେଲିବାର ଝଞ୍ଝଟ, ଏଇଟା ଅତି ଶୀଘ୍ର ମଧ୍ୟ ବନିଯିବ ଆଉ ତୁଳା ପରି ନରମ ମଧ୍ୟ ହେବ। ଏଇଟା ଥରେ ବନେଇକି ଦେଖନ୍ତୁ, ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା, ଯେମିତି ସବୁ ଜାଗାରେ ଲୁଣ, ହଳଦୀ, ଲୁଣ, ମସଲା ସବୁ ଜାଗାରେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ବ୍ୟାଟରଟା ଆମର ବନିବ। ତାପରେ ଗୋଟେ ନନଷ୍ଟିକ୍ ତାୱାରେ କିଛି ତେଲ ଦେଇ ତାକୁ ଟିକେ ଗ୍ରୀସ୍ କରିନେବା। ତାପରେ ଏଇଟା ନନଷ୍ଟିକ୍ ତାୱାରେ ହିଁ ବନିବ। ଏଇଟା ଅଲଗା ତାୱାରେ ବନେଇଲେ ଏ ପିଠାଟା ଉଠିବନି। ସେଥିପାଇଁ ଆପଣ ନନଷ୍ଟିକ୍ ତାୱାରେ ହିଁ ଆଳୁ ପରଟାଟାକୁ ବନେଇବେ। ଆଉ ଏହିପରି ଭାବରେ ତାକୁ ବନେଇବେ। ଆଉ ଉପରଟା ଯେତେବେଳେ ଶୁଖିଯିବ, ତାକୁ ପଛପଟଟା ଓଲଟେଇବେ। ଉପରଟା ଶୁଖିବାର ଅଛି। ଉପରଟା ନ ଶୁଖିଲେ ଏଇଟା ତଳଟା ତଳପଟୁ ଉଠିବନି। ଆଉ ଏଇଟା ଅଳ୍ପ ସମୟ ମଧ୍ୟରେ ବନିଯିବ। ଦେଖନ୍ତୁ, ତାପରେ ମୁଁ ତେଲ, ରିଫାଇନ୍ ତେଲକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଲାଲି ଲାଲି କରି ଟିକେ ଚାପି ଚାପି ଦେଲେ ଲାଲି ଲାଲି କରି ଆରାମସେ ପିଠାଟି, ଆମ ଆଳୁ ପରଟାଟି ହେଇଯିବ। ଆଉ ଏଇସବୁ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ଗୋଟେ ଆଳୁ ପରଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଦୁଇପଟ ସାଇଡ଼୍ କେମିତି ଲାଲି ଲାଲି ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ବାସ୍ନା ବି ବହୁତ ହି ଭଲ ଆସୁଛି। ଏହିପରି ସବୁତକ ଆଳୁ ପରଟାକୁ ମୁଁ ବନେଇ ନେବି। ଏହିପରି ସବୁ ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ ସବୁ ଘରୋଇ ରେସିପି ସବୁ। ଦେଖନ୍ତୁ, ଗୋଟେ ଆଳୁ ପରଟା ବନେଇ ନେଲି, ଆଉ ଗୋଟାକୁ ମଧ୍ୟ ଏପଟ ସେପଟ କରି। ଏଇଟା ମୁଁ ନା ବେଲିବାର ଝଞ୍ଝଟ ଅଛି, ନା ଚକଟିବାର ଝଞ୍ଝଟ ଅଛି, କିଛି ନାହିଁ। ଏମିତି ବନେଇ ଆପଣମାନେ ଆରାମସେ ଅଳ୍ପ ସମୟ ଭିତରେ ପିଲାମାନଙ୍କୁ ଟିଫିନରେ ଦେଇଦେବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ନରମ, ପୁରା ତୁଳା ପରି ପୁରା ନରମ ହେଇଛି। ତାକୁ ଆମେ ଟିଫିନରେ ବକ୍ସରେ ସର୍ଭ କରିନେବା। ଦେଖନ୍ତୁ, ପୁରାପୁରି ନରମ ତୁଳା ପରି ହେଇଛି, ସୁନ୍ଦର ମଧ୍ୟ ଲାଗୁଛି, ବାସ୍ନା ବି ଭଲ ଆସୁଛି। ଦେଖନ୍ତୁ, ସବୁତକ ପରଟା ହେଇଗଲା ପରେ ମୁଁ ତାକୁ ଟିଫିନ୍ ବକ୍ସରେ ଦେଇଦେଲି, କିଛି ଗ୍ରେପ୍ସ ମଧ୍ୟ ଦେଇଦେଲି। ପିଲାମାନେ ବହୁତ ଖୁସିରେ ଖାଇବେ। ପିଲାମାନେ ମଧ୍ୟ ଖୁସି, ଆମେ ମଧ୍ୟ ଖୁସି। ଏଇଟା ବାହାରର କିଛି ନାହିଁ, ଘରେ ବନେଇକି ଦିଆହେଉଛି। ଏଇଟା ପୁରାପୁରି ଭାବରେ ହେଲ୍ଦି ରେସିପି। ଆଉ ପିଲାମାନେ ମଧ୍ୟ ଥରେ ଖାଇ ବାରମ୍ବାର ଡିମାଣ୍ଡ କରିବେ ଏଇଟା ବନେଇକି ଦେବା ପାଇଁ। ଏଇଟା ଆମର ଆଳୁ ପରଠାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।